ତ hello, ହାଏ, ନମସ୍ତେ। ମୁଁ ହେଉଛି ଆପଣଙ୍କ Rabinarayan SAHOO। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପ୍ରଥମେ welcome କରୁଛି ମୋ ଚ୍ୟାନେଲକୁ MAYURBHANJIA DESI STYLE। ତ ଆଜିର video ବହୁତ କିଛି ଗୋଟେ special ହେବାର ଅଛି। ତ ମୁଁ ଅଛି ମୋ ମାମୁଁ ଘରେ। ଆଉ ଆଗରୁ ଗୋଟେ video ବି ଛାଡ଼ିଥିଲି ମାମୁଁ ଘରକୁ, ମାନେ ଘରୁ ମାମୁଁ ଘରକୁ ଆଇଲି, ତା ସହିତ ରାଜା ଭାଇର ବି ଜନ୍ମଦିନ ଥିଲା। ଯଦି video ଦେଖିନାହାନ୍ତି ତ ଡେସ୍କ୍ରିପସନରେ link ଅଛି, ଯାଇକି ଦେଖିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ପ୍ରଥମେ ଚ୍ୟାନେଲକୁ subscribe କରିବେ ଆଉ ଭିଡ଼ିଓକୁ like କରିବେ, ଭଲ ଲାଗିଲେ share ମଧ୍ୟ କରିବେ ଆଉ comment କରିକି ଜଣେଇବେ କେମିତି ଲାଗିଲା ଭିଡ଼ିଓକୁ। ତ ଭିଡ଼ିଓଟା କ'ଣ ଅଛି ଆପଣମାନେ ତ ଏ ଭିଡ଼ିଓଟା ଥମ୍ବନେଲରୁ already ଜାଣି ସାରିଥିବେ। ଯାଉଛୁ ଏବେ ହେଉଛି ସାରସ୍କଣାରେ ଥିବା ଗୋଟେ Jagannath ମନ୍ଦିରକୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ support ତ ନିହାତି କରିବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ କରିବା ଏଠି start. Friends, ଆମେ ready ହେଇସାରିଲୁଣି। ରାଜା ଭାଇ, poppy, ଦିଦି, ଭାଉଜ ଆଉ ଆମ ସହିତ ଅଜା ବି ଯିବେ ହେଲା। ତ ବୁଲାବୁଲି
ଆମେ ତ driver ଲୋକ, ଆମେ ତ driver ହେଇକି ଯିବା, ଆଉ କିସ କରିବା?
ରାଜା ଭାଇ ଗାଡ଼ି ଚଲେଇବେ ହେଲା, ଆଉ ଆମେ ଯିବା video କରିବା, ଆପଣମାନେ ଦେଖିବେ last ଯାଏଁ ପୁରା ଆଉ enjoy କରିବେ।
ଚାଲନ୍ତୁ ଆମେ ବୁଲିଯିବା Saraskana Jagannath ମନ୍ଦିର।
ବାସ୍ ready.
चल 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 चल। ए, गाड़ी start कर।
ଆସ ଟିକେ ଭଲସେ ଚାଲ, ବାସ୍ ପୁରା ଦେଖା ହଉଛି। ତ ପୁରା ready. ଗାଡ଼ି ବି ରାଜା ଭାଇ ପୁରା ଚକାଚକ ସେ ଧୋଇ ଦେଇଛନ୍। ନାଇଁ ରାଜା ଭାଇ? ପୁରା ବାସ୍ ବସ ଯାଅ। ଯାଅ ପଛେ ସେଇଠି ବସ ଯାଅ। ତ ଏ ଦେଖନ୍ତୁ ଗାଁର view, ଆଉ ଆମ ଟାଉନର ତ ଦେଖିଥିବେ। ତ ଗାଁର view ପୁରା ଅଲଗା ପ୍ରକାର ନାଇଁ କି ରାଜା ଭାଇ?
ହଁ।
ପୁରା ଅଲଗା ପ୍ରକାର। ତ ସମସ୍ତେ ବସି ଯାଇଛନ୍ତି, ରାଜା ଭାଇ ଆମର ଗାଡ଼ି ଚଲାଉଛନ୍ତି, ଦିଦି, ଭାଉଜ, ଅଜା, ଏ poppy.
ଆମକୁ driving posting ମିଳିଛି।
ରାଜା ଭାଇ କହୁଛନ୍ତି ମତେ driving posting ମିଳିଛି।
ये बातें बताई नहीं जाती।
ଦରମା ରହୁଛି କହିହବନି।
ଦରମା କେତେ ରାଜା ଭାଇ?
ନା, ଦରମାଟା କହିଦେଲେ ଲୋକ ଆମକୁ କାଳେ ଆଉ call ମିଳିବନି।
କହିହବନି ନାଇଁ କି? ହଁ, କିଛି privacy ଜିନିଷଟା ହଉନି କି? Privacy ଜିନିଷ ଏଇଟା, ସେଟା କୁହାଯିବନି। Poppy ଆଗରୁ ସାରସ୍କଣା ମନ୍ଦିର ଯାଇଛୁ ନା Jagannath ମନ୍ଦିର? ଯାଇନୁ?
First time ତାହେଲେ।
First time. Poppy ଖାଲି high କରୁଛି ଯେତେବେଳେ ଦେଖେ ନା high,
ଏ ଶିଖିନି ଆଉ କିଛି।
ଖାଲି high କହୁଛି ସିଏ।
ଏ ହଉଛି ଧାନ କଟା ସରିଯାଇଛି ଆମ ଦେଖନ୍ତୁ ଗାଁର view ହଉଛି ଧାନ କଟା ଏବେ ସରିଯାଇଛି।
ଆଜ୍ଞା ଧାନ କଟା ସରିଛି ଆଉ ଦେଖନ୍ତୁ।
ଟାଉନରେ ତ ଆପଣମାନେ ଜାଣିପାରୁଥିବେନି।
ହଁ, ଗାଁରେ ହିଁ ଏସବୁ ଜିନିଷ ଦେଖିତେ ମିଳେ। ହେଲା। ଗାଁର view ଦେଖନ୍ତୁ ପୁରା ଅଲଗା ପ୍ରକାର ହେଲା, ମାନେ ପୁରା ନିଶବ୍ଦ sound.
Poppy କିସ ପଛରେ ଶୋଇପଡ଼ିଲୁ ନା କିସ?
Poppy ଶୋଇ ପଡିଲାଣି ପଛରେ। ଶୋଇ ପଡିଲୁ କି poppy?
ନିଦ ଏତେ ନା ଖାଇକି ସିଏ।
ନାଇଁ, ଆରେ ଲାଗୁଛି ଶୋଇ ଶୁଆ ପଡିଲା ନା କି ଆଉ। ତା ବୁଦା ଲଢେଇ। ଆଗରେ ଏଇଗା କୁକୁଡ଼ା।
ସବୁ ସନ୍ଧ୍ୟା ହେଲାଣି ଘରକୁ ଫେରୁଛନ୍ତି।
ସନ୍ଧ୍ୟା ହେଲାଣି ତ ସମସ୍ତେ ଘରକୁ ଫେରୁଛନ୍ ଆଉ।
ଛୁଟି ହେଲା।
ସମସ୍ତଙ୍କ ଛୁଟି ହେଲା।
ତାଙ୍କର school ଛୁଟି ଏବେ ହେଲା।
School ଛୁଟି ହେଲା କୁକୁଡ଼ା।
ତ ପ୍ରାୟତଃ ଆମେ ପହଞ୍ଚି ଆସିଲେଣି, ବେଶୀ ଦୁରିଆ ବି ନୁହେଁ ମାମୁଁ ଘରୁ ହେଲା, ବହୁତ ଅଳ୍ପ ବାଟ, ବୋଧେ କେତେ 6-7 kilometre ହବ ନା ରାଜୁ?
ନା, 4 Kilometre.
ତ ହଁ, ଆଉ ମାନେ 4 kilometre ରହିଲା। ବହୁତ ଅଳ୍ପ ବାଟ। ମୁଁ ଦେଖେଇବି ଯାଇକି ଆପଣମାନଙ୍କୁ, last ଯାଏଁ ଦେଖୁଥାନ୍ତୁ। ମନ୍ଦିରର ପୁରା ସବୁଆଡ଼େ ବୁଲେଇକି ଦେଖେଇବି ବଢ଼ିଆ ରକମ ସେ।
Friends ମାନେ, ଯାହାକି ଆପଣମାନେ ଦେଖୁଛନ୍ତି ଇଏ ହେଉଛି ସାରସ୍କଣା ଛକ। ତ ସାରସ୍କଣା ଛକରେ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି, ଏଠି ଲେଖା ବି ହେଇଛି।
ଏଠୁ ଆଉ କେତେ ବାଟ ରାଜା ଭାଇ? ପହଞ୍ଚିଗଲା ନା? ଗୀତ ବାଜୁଥିଲା, of କରିଦିଆ ହେଇଛି ହେଲା, କାଳେ copyright claim ଆସିଯିବ। ଏମାନେ କିଛି ବାଟ ଦେଖୁନା, ରାସ୍ତା ଫାସ୍ତା ଯିଆଡ଼େ ହେଲେ ବି ପାରିକି ଚାଲି ଯାଉଛନ୍ତି ନାଇଁ କି? କୁକୁଡ଼ା ଫୁକୁଡ଼ା ସବୁ। ଏଇଟା ହେଲା ସାରସ୍କଣାର market.
ହେଉଛି Jagannath ମନ୍ଦିର, ଦେଖିପାରୁଥିବେ ଆପଣମାନେ। ପୁରାପୁରି ଭାବେ କହିବାକୁ ଗଲେ ଆମେ ପହଞ୍ଚି ଯାଇଛୁ। ବଢ଼ିଆ ସବୁ ସାମ୍ନାରେ ବି ଗଛ ପତ୍ର ଗୁଡ଼ା ଲାଗିଛି। ଲାଗୁଛି କହ, ଭଲ ଲାଗୁଛି ତ? କେବେ ତ ଆସିନେ? ମୁଁ ଆସିଥିଲି ଯେ କେତେ ବର୍ଷ ତଳେ, ବାକି କିଛି ସେଟା ମନେ ବି ନାହିଁ। ଆଉ କିସ କୁହାଯିବ। ଦିଦି ବି ଆସିଥିଲା ସେଇଟା। ଭାଉଜ ତ ଆମର କେତେ ଥର ଆସିଛନ୍ତି ନାଇଁ କି? ପୁରୁଣା ହେଇସାରିଲାଣି। ଆଚ୍ଛା, ତୁମେ ବି ତ ଆଗରୁ ଆସିଛ କେତେ ଥର ନାଇଁ? ଭିତରକୁ ଯାଇନ? ହଁ, ଯାଇନଥିବ କେମିତି, ଯାଇଥିବ ନା ଆଉ। ହଁ ଭାଉଜ, ତୁମେ କେତେ ଥର ଆସିଛ? ହଁ କୁହ ଭାଉଜ, କେତେ ଥର ଆସିଛ ଆଗରୁ? କେତେ ଥର ଆସିଛ କହୁନ? ବହୁତ ଥର ନା? ଜମା ଆସିନ? ଗାଡ଼ି ଏଠି park କରିଦିଆହେଲା, ଏବେ ଯିବା ମନ୍ଦିର ଭିତରକୁ। ଏବେ କି କରୁଛୁ? Photo ଦେଖୁଛୁ? Photo ଉଠେଇଲେ କିଛି ତ ସେଇଟା ଦେଖୁଛି କେମିତି ଆଇଲା କି ନାହିଁ। ଏଇଠି ଟିକେ ଦେଖା, rotate କର। ଏଇଟା ଦେଖନ୍ତୁ, ଇଏ ରହିବ ଥମ୍ବନେଲ୍। ତ ମନ୍ଦିର ଏଇଟା ହେଲା front view, ଦେଖନ୍ତୁ, ଦେଖିବାକୁ କିଛି ଏଇଭଳିଆ। ତ ଏଇଟା ବାଟ, ଏଇଠି in କରିକି ଯିବା। Poppy କିଆଡ଼େ ହେଲା? Poppy ପଛରେ, ସେ boot ଖୋଲିକି ଆସୁଛି। ତ ଏଇଠି ପାରେଇବା ଲାଗି କିଛି ଏଇଭଳିଆ ଅଛି, ଦେଖନ୍ତୁ, grill ଗଳିକି ଯେତେ ଏଇଠି ଯାଅ ଅଜା। ଭିତରେ ଏଇଠି ପୁରା ମସ୍ତ ଡିଜାଇନର one ଟାଇପ୍ର park ଦେଖନ୍ତୁ, ମାନେ garden ପୁରା ବଢ଼ିଆ ରକମ ସେ ସବୁ ଫୁଲ ଗଛ ଏଠି ଲଗା ହେଇଛି, ସଜା ହେଇଛି ବଢ଼ିଆ। ଫୁଲ ବି ମଧ୍ୟ ହେଇଛି, ପୁରା hybrid ଫୁଲ ଦେଖନ୍ତୁ, ଏଡ଼େ ବଡ଼ ବଡ଼ ଗେଣ୍ଡୁ। ଆଉ ଏଇଟା ହେଲା ମନ୍ଦିର।
ଆରତି start ହେଉଛି, ଆପଣମାନେ sound ଶୁଣିପାରୁଥିବେ, ଦେଖେଇବି ଆପଣମାନଙ୍କୁ। ତ ଢେର ସାରା photo ସବୁ ଉଠେଇଲୁ, ଆପଣମାନେ ବି photo ଲାଷ୍ଟରେ ଭିଡ଼ିଓରେ ଦେଖିବାକୁ ପାଇବେ, ତ ସେଥିଲାଗି tension ନାହିଁ, ଆଗରେ ପାଇଯିବେ ସବୁ ଯାହା ବି photo ଉଠା ହେଇଛି। ତ ଏବେ ଆରତି starting ହେଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। ତ friends ମାନେ, ଦେଖେଇଲି ଆପଣମାନଙ୍କୁ ମନ୍ଦିର ଆରତି ଏବେ ବି ଚାଲୁଛି, ଘଣ୍ଟା ଘଣ୍ଟି ବାଜୁଛି।
ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ବୁଲିବା।
ହଁ, ତ ଏବେ ଟିକେ ମନ୍ଦିର ବେଢ଼ାରେ ଟିକେ ବୁଲିଦେବା ଭଲସେ।
ମନ୍ଦିର ପୁଣି ଚାରିପାର୍ଶ୍ୱରେ ଅଲଗା ମନ୍ଦିର ପୁଣି ଅଛି।
ହଁ, ଅଲଗା ମନ୍ଦିର ବି ସବୁ ରହିଛି ଚାରିପଟରେ, ତ ତାହା ବି ଆପଣମାନଙ୍କୁ ମୁଁ ଦେଖେଇବି। ନା କି କହୁଛ Raja ଭାଇ?
ଦେଖନ୍ତୁ video. ଆଜ୍ଞା, ଆପଣମାନେ ଭିଡ଼ିଓକୁ continue ଦେଖୁଥାନ୍ତୁ।
ବାସ୍, ଆଉ like ତ କରିବେ ନିହାତି, share ବି କରିବେ।
ନିହାତି କରିବେ।
ହଁ, like, share, comment ସବୁ କିଛି। ବୁଲିଦେଲୁ, ତାପରେ back କ୍ୟାମେରାରେ ଦେଖାଉଛି ସବୁ side ମନ୍ଦିର ଗୁଡ଼ା। କି ମନ୍ଦିର Raja ଭାଇ?
ଏ ହେଉଛି Radhakrishna ମନ୍ଦିର।
ହେଉଛି Radhakrishna ମନ୍ଦିର। ଏଠି ଘଣ୍ଟି ରହିଛି। ମନ୍ଦିର view ବି night ସମୟରେ, ମାନେ ସାଇଡରେ ଗଛ ପତ୍ର ଲାଗିଛି, ତା ସହିତ କେତେ ସୁନ୍ଦର ବି ପତାକା ଗୁଡ଼ା ଉଡୁଛି, ଏବେ ପବନ ଦଉଛି, ତ ପୁରା ମସ୍ତ ଲାଗୁଛି ମାନେ evening ଭିଉଟା। ଇଏ ହେଉଛନ୍ତି ମା ବିମଳାଙ୍କ ମନ୍ଦିର। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ହେଉଛି Ram ମନ୍ଦିର। ଘଣ୍ଟି ବଜେଇଦବା।
ଏଇ group photo.
ତ ବୁଲାବୁଲି ତ ଦେଖେଇଲି, ଠାକୁର ଚାରିଆଡ଼େ ବୁଲିଦେଲୁ ସବୁ କିଛି। ଏବେ ଗୋଟେ group photo ମଧ୍ୟ ଉଠେଇ ନେବା। ତ friends ମାନେ, ବର୍ତ୍ତମାନ ଆମେ ମନ୍ଦିର ବୁଲିକିନା ଘରେ ପହଞ୍ଚି ସାରିଲୁଣି। ମନ୍ଦିର ବୁଲିକି ତା ସହିତ ଆମେ tiffin ବି ମାନେ Tiffin କଲେ କେଠି ସେଟା ସାରସ୍କଣାରେ, ସେଇ Saraskana ଗୋଟେ ଜଳଖିଆ ଦୋକାନ, ସେଇଠି tiffin କଲେ କିଛି ଗରମ ଗରମ ତେଲଭାଜି ମିଠା।
tiffin କଲେ। Saraskana tiffin କଲେ।
ତ tiffin କରିସାରିକି ବର୍ତ୍ତମାନ ଆମେ ଘରେ ବି ପହଞ୍ଚି ସାରିଲୁଣି। ଆଶା କରୁଛି ଆପଣମାନଙ୍କୁ ମାନେ ମନ୍ଦିର ଯୋଉ ବୁଲିକି ଦେଖେଇଲି ଭିଡ଼ିଓଟା ଭଲ ଲାଗିଥିବ।
କେମିତି ଲାଗିବ ଆପଣଙ୍କ comment ମାଧ୍ୟମରେ ଜଣେଇବେ।
ଯଦି ବାସ୍ comment କରିକି ଜଣେଇଦେବେ କୋଉ ଭଳିଆ ଲାଗିଲା। ତ
like, comment, share ଏବଂ subscribe କରିଦେବେ।
ହଁ, subscribe କରିଦେବେ ଯଦି ଚ୍ୟାନେଲକୁ subscribe କରିନାହାନ୍ତି ଏବେ ଯାଏଁ, ତ subscribe କରିଦେବେ ଏଇଭଳିଆ କିଛି ନୂଆ ନୂଆ video ଦେଖିବା ପାଇଁ। ତ ପୁଣି ଥରେ ଦେଖା ହବ କିଛି next ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye.